କ'ଣ କରୁଛ?
ଚାଉଳ।
କ'ଣ କରିବ ଚାଉଳ? ତ ଗାଇସ୍, ମୁଁ ଏବେ ମାନେ ଫୁଲବାଣୀରୁ ଆସିକି ତ hey guys, welcome back to my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଆଜି ଦିଦି ଘରେ ଅଛି। ତ ମୋର 3ଟାରେ ବସ୍ ଅଛି, 3ଟାରେ ମୁଁ ଖାଇକି ବାହାରି ପଡ଼ିବି ଘରକୁ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଆପଣ ଯେଉଁ ପଛରେ ଦେଖାଉଛନ୍ତି, ମାନେ ଦେଖୁଛନ୍ତି, ସେଇଟା କି ଗଛ ଆପଣ ଜାଣିଛନ୍ତି? ସେଇଟା ହେଉଛି ପାନ ଗଛ। ମାନେ ମୁଁ ଆକ୍ଚୁଆଲି ଭାବୁଥିଲି ସେଇଟା ଗୋଟେ କି କନ୍ଦମୂଳ ଗଛ ବୋଲି, ମାନେ ସେଇଟା ଗୋଟେ ହୁଏ ଆମ ପଟେ ତ ସେମିତି ଗଛ ଅଛି, ମୁଁ ଜାଣିନି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ଏଇ ଗଛ ବୋଲି, ପାନ ଗଛ ବୋଲି। ତାପରେ କାଲି ଯେତେବେଳେ ମାମାଙ୍କୁ ମୁଁ ପଚାରିଲି, ମାମା, ଏଇଟା କି ଗଛ, କନ୍ଦମୂଳ ଗଛ ନା କ'ଣ? ମାମା ତାପରେ କହିଲେ, ନାଇଁ, ଏଇଟା ପାନ ଗଛ। ମୁଁ କହିଲି, ତାହେଲେ ତୁମେ ବିକୁନ କ'ଣ ପାଇଁ, ଏମିତି କହୁଥିଲି ତାଙ୍କୁ। ତାପରେ ସେ କହିଲେ କି ନାଇଁ, ଏପଟେ ତ କେହି ଏତେ ଇଏ କରୁନାହାନ୍ତି, କିନ୍ତୁ ଯେଉଁମାନେ ପାନ ଦୋକାନ ଦେଉଛନ୍ତି ତାଙ୍କଠି ତ ବିକିଲେ ବଢ଼ିଆ ପ୍ରଫିଟ୍ ଏଇଟା ୟାର। ତ ମାମା କହିଲେ, ନାଇଁ, ତୁ ନହେଲେ ଗଲାବେଳକୁ ନେଇକି ପଳେଇବୁ ଗୋଟେ ଇଏଟା, ତ ସେଇଠି ଲଗେଇଦେବୁ, କାହିଁକିନା ଆମ ପଟେ ବି ତ ଏମିତି ଦୋକାନ ଆଗରେ ମୁଁ ଦେଖେ ପ୍ରାୟ ପାନ ଫାନ ଛକ ଜାଗାରେ ଏମିତି ତାଙ୍କୁ ଦେଲେ ଲାଭ ଅଛି, କାହିଁକିନା ୟାର ରେଟ୍ ବି ଥିବ କେମିତି। କିନ୍ତୁ ଏଇଠି ଏମିତି ଲଗା ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ମାନେ ପାନପତ୍ର। କାଲି ମୁଁ ଗଲେ ବିଲିଭ୍ କରୁନଥିଲି, କିନ୍ତୁ ମାମା ମୋତେ କହିଲେ, ତୁ ଗୋଟେ ଖାଇକି ଦେଖେ, ତାପରେ ଜାଣିବୁ ଏଇଟା ପାନ ଗଛ ନା କ'ଣ କହିକି। ତାପରେ ମୁଁ ଯେତେବେଳେ ଖାଇକି ଦେଖିଲି, ହଁ ମା, ସେ ପାନ। ଆଉ ଏଇଠି ଏଗୁଡ଼ା ସବୁ ନାନୀମାନେ ସବୁ ମିଶିକି ଲଗେଇଛନ୍ତି ତାଙ୍କର କ'ଣ କହିଲେ ଫୁଲ ଗଛ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି, ମାନେ ଗୋଟେ ପିଙ୍କ ରୋଜ୍। ମାନେ ସେଇଟା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି ନା କ'ଣ ମନେ ନାହିଁ, ବାକି ଆଉ ଥରେ ଆପଣମାନଙ୍କୁ ଦେଖେଇଦେଉଛି। ସେ ଫୁଲଟା ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଇଜ୍, ଏଇ ଫୁଲଟା ମାନେ ଏତେ ସୁନ୍ଦର ଦେଖାଯାଉଛି। କାଲି ମୁଁ ଯେତେବେଳେ ଆସିଲି, ମାନେ ଦେଖିକି ପୁରା ୟାକୁ ପୁରା ବେଶୀ ଖୁସି ଲାଗିଲା ପୁରା। ଦେଖନ୍ତୁ ତାର କେତେ ଫୁଲଟା କେଉଁ ଟାଇପ୍ର ହେଇଛି, ମାନେ କେତେ କେଉଁ ସାଇଜ୍ରେ ସେ ପୁରା ହେଇଛି। ଏଇ ଫୁଲ ଗୁଡ଼ା ଯଦି ଲଗେଇଦେବ ତିନି ଚାରିଟା ମାନେ ଘରେ, କେତେ ସୁନ୍ଦର ଦେଖାଯିବ। କ'ଣ କରୁଛ ମାମା?
ଅଛି।
କ'ଣ ଅଛ?
ଭାଇ ମାମା ଏଠି ବସିଛନ୍ତି।
I know baby, I know. ମୁଁ ଆଜି ପଳେଇବି।
ନା।
ଆଁ?
ନା, ଧରିକି ଯିବ ଏଇଟା।
କ'ଣ କ'ଣ?
ଏଇଟା ଧରିକି ଯିବ।
ଏଇଟା ଧରିକି ଯିବିନି?
ଯୋଉ ଏଇଟା ଲଗେଇଛି।
ଯୋଉ ସେଲ୍ଫି ଷ୍ଟିକ୍? ମୁଁ କେମିତି ବନେଇବି ଘରେ ଗଲେ?
ହାତ।
ହାତରେ ମୋର ହାତ ପୁରା ହଉନାହିଁ ପରା, ମୋ ହାତ।
ନହେଲେ ରାଜେଶ ମାମୁଁ।
ନାଇଁ, ସିଏ ତ ସ୍କୁଲ ଯାଉଛି। ସେ ସ୍କୁଲ ଯଦି ପଳେଇବ, ମୁଁ ତାପରେ କେମିତି ବନେଇଦେବି କହୁନୁ? ତାପରେ କେମିତି ବନେଇବି ସେ ଯେତେବେଳେ ସ୍କୁଲ ପଳେଇବ?
କେତେବେଳେ ଆଇବେ?
ସିଏ ଯାଇକି 4ଟାରେ ଆସୁଛି, ଆଦି ଭାଇ ଟାଇମ୍ରେ।
ହେଲେ ବି ଫଟୋ ଉଠାଇ ପାରିବ ନା?
କେମିତି ଉଠାଇବି ଯଦି ତମେ ଧରିକି ରହିଯିବ, ମୁଁ କେମିତି ବନେଇବି? କେମିତି ବନେଇବି କୁହ ମତେ?
ଆମର ଏମିତିଟା ଥିଲା।
ଏନ୍ତଟା ଥିଲା କି ତମର?
ମୁଁ ଧରିବି।
ଓକେ, ଆଜି ପଳେଇ ନହେଲେ ହେଲା, ସେଇଠିକୁ ଯିବା। ଗାଇସ୍, ଦେଖନ୍ତୁ ଇଏ ମତେ କେମିତି କୁତ କୁତ କରୁଛି। ର ମାମା, ପକେଇଦେବି ନହେଲେ, ପକେଇଦେବି, ଦେଖେ, ପକେଇଦେବି, ପକେଇଦେବି। ତୁ ଆଗ ଗୁ ହ ଗୁ। ଠିଆ ହ, ତୁ ଠିଆ ହ। ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି। ଆ। ପକେଇଦେବି। ଏ ମାମା, ଲାଗିଲା ଦେଖି କୁଆଡ଼େ। ଏ ମା, ଫିଟେଇ ଦେ। ମତେ କୁତୁ କୁତୁ କରୁଛୁ। କୋ ଉପରେ ଚଢ଼ିଛି ଦେଖନ୍ତୁ ଗାଇଜ୍।
କୋଉ ଉପରେ ଚଢିଛ?
ଚଡ଼କା।
ଏବେ କୁତୁ କୁତୁ କରିବି ବୋଲେ।
ଲାତ ଗୁଡ଼ା ମାରିବି।
କୁତୁ କୁତୁ କରିବି ବୋଲେ। ଆଁ।
ଦେଖିଲୁ ନାହିଁ ଯେ ସେଇଟା ସବୁ
ନାଚନି।
ସବୁ ସରେଇଲୁ।
କୁତୁ କୁତୁ କରିବି।
ନାଇଁ ରେ ମାମା।
ଆମେ
ସେ ଖେଳିବ ଆଉ ବ୍ୟାଡମିଣ୍ଟନ ଖେଳୁଛନ୍ତି ରାତିରେ। ହଁ, ଆଉ ସେ ପିଲାମାନେ ହବାକୁ
କୁତୁ କୁତୁ କରିବୁ ମତେ?
ଅଟୋ କରିକି ଆଣିଥାନ୍ତି।
ମାମା, କୁତୁ କୁତୁ କରିବୁ?
ଆଉ ସେ ପିଲାଙ୍କୁ ଫୋନ କଲାରୁ ସାଙ୍ଗେ ସାଙ୍ଗେ ଆଇଲେ।
ମତେ ଗୋଟେ କଥା କୁହ ଏବେ, ଆଜି ଯଦି ମୁଁ ପଳାଏ, ମୋ ଘରକୁ ଯଦି ଯିବି ଆଜି, ମାନେ ଆଜି ତ ମୁଁ ଯିବି, ତମେ ମୋତେ ଖୋଜିବ ନା ନାହିଁ?
ଖୋଜିବି।
ଆଁ?
ଖୋଜିବି।
କେମିତି ଖୋଜିବ?
ଅନିମାସ।
ଅନିମାସି।
ଶୋଇବି, ଉଠିବି, ଅନିମାସ ଉଠିବି, ଅନିମାସ ଶୋଇ ଶୋଇ କହିବି।
ଶୋଇବ, ଉଠିବ, ଅନିମାସି ହଉଥିବ। ଆଁ?
ଅନିମାସ ଅନିମାସ କହିବି।
ଅନିମାସି ଅନିମାସି କହୁଥିବ, ତାପରେ?
ଖାଇସାରିକି।
ଖାଇସାରିକି?
ଶୋଇବି।
ହଁ।
ଉଠିବି।
ହଁ।
ଅନିମାସ ଅନିମାସ କହିବି।
ହଉ, ମୋତେ ଛାଡ଼ି ନେବୁ ବସ୍ ଷ୍ଟାଣ୍ଡ?
ନା।
ହଁ?
ନା।
କାହିଁକି? କାହିଁକି ଛାଡ଼ି ନେବୁନି କହ? କାହିଁକି ଛାଡ଼ି ନେବୁନି କହ?
ଆମ ଘରେ ଥିବ।
ହଁ?
ଆମ ଘରେ ଆଗ।
କ'ଣ କହିଲୁ?
ତମେ ଆମ ଘରେ ରହିବ।
ରହିବି? ଆଉ ମୁଁ ସେପଟେ କେମିତି, ଆମ ଘରେ କେମିତି କରିବେ ତାହେଲେ? କେମିତି କରିବେ?
ସେମିତି।
କେମିତି?
ସେମିତି।
କେମିତି?
ସେମିତି।
କେମିତି?
ସେମିତି।
ଆରେ କହି ଆସ, ଏମିତି କେମିତି କହି ଆସ ଏଠିକୁ।
ଆରେ ମୁଁ ରାନ୍ଧି।
ରାନ୍ଧିବ? ଗାଇସ୍, ସେ ଏବେ ରାନ୍ଧିବ, ମୁଁ ଦେଖାଉଛି ସେ କେମିତି ରାନ୍ଧିବ। କ'ଣ କରୁଛ?
ଚାଉଳ।
କ'ଣ କରିବ ଚାଉଳ?
ବାଟୁଛି।
ବାଟୁଛ ଯେ କ'ଣ କରିବ? ବାଟିକି କ'ଣ କରିବ?
ରାନ୍ଧିବି।
କ'ଣ ରାନ୍ଧିବ? ବଟା ଚାଉଳ କିଏ ରାନ୍ଧେ?
ଗୋଟେ ଚକୁଳି ବନେଇବି।
ଚକୁଳି ବନେଇବ? ହଉ, ଟିକେ ରେସିପି ଟିକେ କହିଲା, କ'ଣ କ'ଣ କରାହବ?
ଚକୁଳି ମତେ ମୋର ମୁଁ ଜାଣିନି, ମାମା ଜାଣିଛନ୍ତି।
କ'ଣ କହିଲା?
ମୁଁ ଜାଣିନି।
ଜାଣିନାହାନ୍ତି କେମିତି ଚାଉଳ ବାଟୁଛ?
ଆଉ ମାମା କହିଦେବୁ ଜାଣିଛି।
ମାମା କହିଦେବେ ତମକୁ ରେସିପି।
ଚାଉଳ ବାଟିବ, ତାପରେ ପାଣି ପକେଇବ।
ଆଉ ବାଟୁନ ତମେ, ସେଇଠି କ'ଣ ଶୋଇ ପଡୁଛ?
ଚମ୍ପା ତ ପକେଇ କରଲ।
ତ ଗାଇଜ୍, ଆମେ ଏବେ ଗୋଟେ
ଦିଅ।
ଆମେ ଗୋଟେ ଏବେ ରିଲ୍ ବନେଇବୁ। ପଡ଼ିଯିବୁ ଦେଖିକି।
ଦେଖନ୍ତୁ, ଏବେ ଆମେ ଦେଖନ୍ତୁ ମାମା ଅଛନ୍ତି, ମା ଅଛନ୍ତି।
ବଡ଼ ଗୋଟେ ବର୍ଷ ମା ଆସିଛନ୍ତି।
ଆସିଛନ୍ତି, ଦେଖନି ମା ଅଛନ୍ତି।
ମା ଖାଉଛନ୍ତି।
ହଁ, ଚାଲନ୍ତୁ ଦିଦି ପାଖ ଯିବା। ଦେଖନ୍ତୁ ତ କଣ କରନ୍ତି ତମକୁ ଦେଖ, ଇଆଡ଼େ ଦିଦି ବସିଛି, କଣ ଗେମ୍ ଖେଳୁଛି। ମାମା ରଖନ୍ତୁ।
ଖୋଲୁଛୁ ନା ନାଇଁ?
ଆଡ଼େ ଅଛନ୍ତି।
ତାଉ ଝିଅକୁ କର।
ଗାଳି ଆଉ ପାଣି ମାସ ଦେଖନ୍ତୁ।
ଏ ବାବୁ, ଟିକେ ଖୋଲିଦବୁ।
ତୁ ତ କ୍ୟାମେରା ଧରି ପାରୁନୁ, ଦେଖେ ମୁଁ କହିଦଉଛି, ଦେଖନ୍ତୁ।
ଏଇଟା ଏଇଟା ଓଡ଼ିଆରେ ଦେଖନ୍ତୁ।
କାହାର ବଳ ଅଛି କାଇଁ ଦେଖ।
ହଉ, ଦେଖନ୍ତୁ।
କ୍ୟାମେରାକୁ ତ ତୁ ଦେଖୁନୁ, ତ ମୁହଁ ତ ଦେଖାଯାଉନି। ଦେଖାଲା? ହଁ, ବାସ୍।
ଆଇବା ବସିଛନ୍ତି। ମାମା ସିଆଡ଼େ କଣ ହଉଛନ୍ତି?
ରାନ୍ଧିକି ଖାଇବାକୁ ଦେବି।
ହଉ, ମାମା କଣ ହଉଛନ୍ତି? ହଉ, ଦେଖ, ମା ଏବେ ସଫା କରୁଛନ୍ତି। ମା, ହାଇ କହିଦିଅ।
ହାଏ ହାଏ।
ହଉ, ଏବେ ଆମେ ପାଣି ମାସି କଣ କରୁଛ?
କିଛି ନାହିଁ ମାମା, ମୁଁ ବସିକି ମୋବାଇଲରେ ଫଟୋ ଦେଖୁଥିଲି।
ଫଟୋ? କୋଉ ଫଟୋ ଦେଖାଇଲ?
ଏଇ ଫଟୋ।
ଏଇ ଫଟୋ?
ହଁ।
ଓହୋ।
ଓହୋ, ଦିଦି ଆଡ଼େ ଠିଆ ହେଇଛି ଖଟରେ, ଏତେ ବଡ଼।
ମାଉସୀ ଘର ମୋବାଇଲ।
ଅନି ମାଉସୀକୁ ଦେଇଦେବେ। କର କର କର।
ହଉ ଚାଲେ।
ଅନିମାସ ଦେଖନ୍ତୁ ୟାରେ।
ଚାଲ।
ନିଅନ୍ତୁ ଅନିମାସ।
ଚାଲ ଚାଲ।
ନାଇଁ, ମୁଁ ଅନିମାସ ସାଙ୍ଗେ ଭିଡ଼ିଓ ବନେଇବି।
ହଁ ପରା, ଅନି ମାଉସୀ।
ଏବେ ଯିବି।
ନା।
ଯିବି ତ ଆଉ ଆସେ, ମୋତେ ଛାଡ଼ିନ, ମୁଁ ସ୍କୁଟିରେ ଯିବି, ଆସେ। ହଁ।
ଫଟୋ ଉଠାଉଛ?
ଫଟୋ ଉଠୁନି, ଯିବି ଏବେ ବୋଲି ସେଥିପାଇଁ ଭିଡ଼ିଓ କରୁଛି। ଟାଟା ଟାଟା। ମୁଁ ଯାଉଛି, ଟାଟା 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 କରେ, ଟାଟା କରେ, ଟାଟା କରେ। ଗେମ୍ ଖେଳିବାରେ ବିଜି। ଟାଟା କରେ ମୋତେ। Bye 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 bye. ତ ମୁଁ ଏବେ ବସ୍ରେ ବସି ସାରିଛି। ମୋତେ ପିଙ୍କି ପୁଅ ଛାଡ଼ି ଆଣିଥିଲେ ଆଉ ସେ ଟାଇମ୍ରେ ମୋତେ ଭିଡ଼ିଓ ବନେଇବାକୁ ଇଏ ହେଲାନି, ତ ବନେଇ ପାରିଲିନି। ଆଉ ଜଲ୍ଦି ଜଲ୍ଦିରେ ବାହାରିକି ଆସିଛି। ତ ମୁଁ ଗାଁକୁ ପହଞ୍ଚି ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ମୁଁ ଏବେ ମାନେ ଫୁଲବାଣୀରୁ ଆସିକି ଏବେ ଚାରିଛକରେ ଅଛି। ତ ଏବେ ବସିଛି, ବସ୍ ଆଉ ଟିକେ ହେଲା ଆସିବ 4ଟାରେ। ୱେଟ୍ କରିଛି ଏଇଠି। ଏପଟେ କେତେ ଖରା ହେଉଛି। ପୁରା ଏତେ ଖରା ହେଉଛି ଏପଟ ସାଇଡ଼୍ରେ। ସେପଟେ ତ ଏତେ ଜଣା ପଡ଼ୁନି ଖରା, କିନ୍ତୁ ଏପଟେ ଆସିଲା ମାତ୍ରେ, ଆମ ଏରିଆ ହେଲା ମାତ୍ରେ ବହୁତ ଖରା ହେଉଛି। ମୁଁ ଘରକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋତେ ଟିକେ ଏଇଠି ଅନକମ୍ଫର୍ଟେବଲ୍ ଲାଗୁଛି, ହେଲେ ମୁଁ ଭିଡ଼ିଓ ବନାଉଛି। ତ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଫାଇନାଲି ଏବେ ଘରକୁ ପହଞ୍ଚି ସାରିଛି, ମାନେ ଏବେ ଜଷ୍ଟ ପହଞ୍ଚିଲି। ତ ପୁରା ଟାୟାର୍ଡ଼ ଲାଗୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା।